2023କୁ ବିଦାୟ ଦେଇଛନ୍ତି, 2024କୁ ସ୍ୱାଗତ କରିଛନ୍ତି। ଆଜି ହେଉଛି ଜାନୁଆରୀ 1, 2024କୁ ସମସ୍ତେ କେମିତି ସୁଖରେ ଏବଂ ଶାନ୍ତିରେ କଟୁ ସେଥିପାଇଁ ପ୍ରଭୁ ବଳଦେବଜୀଉଙ୍କ ପାଖକୁ ଆସିଛନ୍ତି ଏବଂ ବଳଦେବଜୀଉଙ୍କର ଦର୍ଶନ କରୁଛନ୍ତି, କେମିତି ବର୍ଷ ସାରା ଭଲରେ କଟୁ। ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ସକାଳୁ ଆସିଛନ୍ତି ବଳଦେବଜୀଉଙ୍କ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କୁ ଦର୍ଶନ କରିଛନ୍ତି, କେମିତି ଲାଗୁଛି?
ମୁଁ ଲୀନାରାଣୀ ଦାସ। ଆଜି ହେଉଛି ନୂତନ ବର୍ଷ ଯେଉଁ ଆସୁଛି, ଆମ ଦେଶବାସୀମାନେ କେମିତି ଭଲ ରହିବେ, ସମସ୍ତଙ୍କ ମନରେ ଏଇ ଗୋଟିଏ ଜିନିଷ ଥିବ, ମୋ ଦେଶବାସୀମାନେ କେନ୍ଦ୍ରାପଡ଼ାରୁ ଆମ ଦେଶ ଓଡ଼ିଶା କେମିତି ଭଲ ରହିବେ। କେତେ ମା' ମାନେ ଆସିଛନ୍ତି, କେତେ ମା' ମାନେ ସମସ୍ତେ ସକାଳୁ କେମିତି ଉଠିକି ନବବର୍ଷରେ ସବୁ କାମଦାମ ସାରିକି ପ୍ରଭୁ ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଏତିକି ମୋର ବଳଦେବଜୀଙ୍କ କତିରେ ପ୍ରାର୍ଥନା ଯେ ଆମର ଯେଉଁ କରୋନା ମହାମାରୀ ଯେଉଁ ହେଇଥିଲା, କେତେ ଦୁଃଖରେ ସମସ୍ତେ ରହିଥିଲେ, ଏବେ ଆଂଶିକ ଭାବରେ ଯେଉଁ ଆସୁଛି, ଏତିକି ମୋର ନିବେଦନ, ମୋ ଦେଶବାସୀଙ୍କ କରୋନା କେବେ ତାଙ୍କ ପାଖକୁ ନ ଆସୁ, ମୋ ଦେଶବାସୀମାନେ ଭଲରେ ରୁହନ୍ତୁ। ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭ ହଉ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ।
ନିଶ୍ଚିତ ଭାବରେ ଯେମିତି ଆମକୁ ଜଣେ ମହିଳା ପ୍ରତିକ୍ରିୟା ଦେଉଥିଲେ ଯେ 2024ରେ ଯେମିତି କରୋନା ଆସୁଛି, ଆଂଶିକ ଭାବରେ ଆସୁଛି, 2024ରେ କାହାକୁ କରୋନା ମଧ୍ୟ ନ ଛୁଁ। ଆମ ସହିତ ସେବାୟତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆଜି ନୂଆ ବର୍ଷ, ନୂଆ ବର୍ଷରେ ଲୋକଙ୍କର ଆସ୍ଥା ଥାଏ, ସକାଳୁ ଦର୍ଶନ କଲେ ମହାପ୍ରଭୁଙ୍କର ବର୍ଷ ସାରାଟି ଭଲରେ କଟେ। ଆଜି କେତେ ଭିଡ଼ ଜମିଛି, କେମିତି କ'ଣ ସବୁ?
ଇଂରାଜୀ ନବବର୍ଷ 2024 ଲୋକମାନଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଚଲା ପଥ ସୁଗମ ହେଉ, ତାଙ୍କର ସମସ୍ତ ଆୟୁଷ ଦୀର୍ଘାୟୁ ହେଉ, ଏତିକି ମହାପ୍ରଭୁଙ୍କ ନିକଟରେ ଗୁହାରି। ଯେହେତୁ ଆଜି ଆପଣ ଦେଖୁଛନ୍ତି ପ୍ରତି ବର୍ଷ ଭଳି ଚଳିତ ବର୍ଷ ଯେହେତୁ ଏଇ ନବବର୍ଷ ଆରମ୍ଭରୁ ପ୍ରତ୍ୟେକ ମନ୍ଦିର ହେଉ, ମଠ ବାଡ଼ି ହେଉ, ବିଭିନ୍ନ ଜାଗାରେ ଭକ୍ତମାନଙ୍କର ଭିଡ଼ ରହିଥାଏ। ଯେହେତୁ ଆମର ଏଠି ବଳଦେବଜୀ ମହାପ୍ରଭୁଙ୍କ ଆରାଧ୍ୟ ଦେବ କେନ୍ଦ୍ରାପଡ଼ା, ଆପଣ ଆପଣଙ୍କ କ୍ୟାମେରା ମାଧ୍ୟମରେ ଦେଖୁଥିବେ ଲୋକଙ୍କ ଭିଡ଼ ସଂଖ୍ୟା କେତେ। ଯେହେତୁ କୌଣସି ନୂଆ ନୂତନ ବର୍ଷରେ ଆମର ନୀତିକାନ୍ତି ସେମିତି ବିଶେଷ ନଥାଏ, କିନ୍ତୁ ଭକ୍ତମାନଙ୍କର ଭିଡ଼ ଆଶଙ୍କା ଦେଖିକିନି ମହାପ୍ରଭୁଙ୍କର ନୀତି ସହଳ କରାଯାଇଥାଏ। କାହିଁକି ନା ଯେହେତୁ ଭିଡ଼ ସଂଖ୍ୟା ଅଧିକ ରହିଥାଏ, ଆଉ ପୋଲିସ ପ୍ରଶାସନ ତରଫରୁ ବନ୍ଦୋବସ୍ତ ଶୃଙ୍ଖଳା ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରାଯାଇଥାଏ। ଲୋକମାନେ କେମିତି ଭଲରେ ଭଲରେ ଦର୍ଶନ ପାଇବେ, ମହାପ୍ରଭୁଙ୍କର ଆଶିଷ ଭିକ୍ଷା ଲାଭ କରିବେ, କେମିତି କୌଣସି ଅସୁବିଧା ନ ହେବ, ତେଣୁ ପ୍ରତି ସମସ୍ତେ ଏଠି ପ୍ରତି ମନ୍ଦିରର ପ୍ରଶାସନ, ସେବାୟତ ଏବଂ ସମସ୍ତ ବୁଦ୍ଧିଜୀବୀ ଏଠି ସଜାଗ ଅଛନ୍ତି।
ନିଶ୍ଚିତ ଭାବରେ ଯେମିତି କହୁଥିଲେ କି ଆମକୁ ସେବାୟତ ପ୍ରତିକ୍ରିୟା ଦେଉଥିଲେ, ଦେଖିପାରୁଥିବେ ଭିଡ଼ ବଢ଼ିଛି, ସମସ୍ତେ ଆସିଛନ୍ତି ନୂଆ ବର୍ଷରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କୁ ଦର୍ଶନ କରିବେ, ବର୍ଷ ସାରା କେମିତି ଭଲରେ କଟୁ ସେଥିପାଇଁ ପ୍ରାର୍ଥନା କରୁଛନ୍ତି, ଦୀପ ଦେଉଛନ୍ତି, ଧୂପ ଦେଉଛନ୍ତି, ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଉଛନ୍ତି। ଯେତିକି ସମୟ ବଢ଼ୁଛି ଭିଡ଼ ମଧ୍ୟ ବଢ଼ୁଛି, ଯେହେତୁ ନୂଆ ବର୍ଷ ଆଜି ସମସ୍ତେ ମନ୍ଦିର ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ବର୍ଷ ସାରା କେମିତି ଭଲରେ କଟୁ ପ୍ରାର୍ଥନା ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।